कृष्ण करे आत्मा मेरी, कृष्ण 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 करे आत्मा मेरी। तुझ पे ओ कान्हा बलि बलि जाऊं, सांझ सवेरे तेरे गुण गाऊं। प्रेम में रंगी मैं रंगी भक्ति में तेरी, हे गोपाल कृष्ण करूं आरती तेरी।
ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମ ସାକ୍ଷୀଗୋପିନାଥ ମନ୍ଦିରର ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସର ଯାହା କାର୍ଯ୍ୟସୂଚୀ ଅଛି, ଆସନ୍ତୁ ଆମର ଯିଏ ପୂଜକ ଅଛନ୍ତି ତାଙ୍କ ମୁଖରୁ ଶୁଣିବା।
ରାଧେ ରାଧେ, ଜୟ ଶ୍ରୀ ଗୋପୀନାଥ। ମୁଁ ଶ୍ରୀ ସୌମ୍ୟରଞ୍ଜନ ଦାସ, ଗୋପୀନାଥଙ୍କର ପରମ ସେବକ। ଏହି ଗୋପୀନାଥ ମନ୍ଦିର ହେଉଛି ସାକ୍ଷୀଗୋପିନାଥ ଦେବଙ୍କର ପୂର୍ବ ଗାଦି ବା ଆଦ୍ୟ ଗାଦି। ଆଜି ହେଉଛି ଗୋପୀନାଥ ଦେବଙ୍କର ପରମ ପବିତ୍ର ଜନ୍ମବାର୍ଷିକ ଦ୍ୱିତୀୟ ଉତ୍ସବ। ତେଣୁକରି ଆଜି ସକାଳ 5ଟାରେ ଦ୍ୱାରଫିଟା ନୀତି କରାଯିବ। ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ କରାଯିବ। ମଙ୍ଗଳ ଆଳତୀ ପରେ ଠାକୁରଙ୍କର ଦିବ୍ୟ ସ୍ନାନ କରାଯିବ ବା ଦେବାଭିଷେକ କରାଯିବ। ଦିବ୍ୟ ସ୍ନାନ କରାଗଲା ପରେ ଶ୍ରୀଜୀଉଙ୍କର ବେଶ କରାଯିବ। ବେଶ କରାଗଲା ପରେ ଠାକୁରଙ୍କର କ'ଣ ହବ? ସକାଳ ଧୂପ ଏବଂ ସକାଳ ଆଳତୀ କରାଯିବ। ସକାଳ ଆଳତୀ କାର୍ଯ୍ୟ କରାଗଲା ପରେ ଗୋପୀନାଥ ଜୀଉଙ୍କର କ'ଣ ହବ ଯେ ଉପଚାର ପୂଜା କରାଯିବ। ଉପଚାର ପୂଜା କରାଗଲା ପରେ ଠାକୁରଙ୍କର, ଶ୍ରୀ ଗୋପୀନାଥ ଜୀଉଙ୍କର ବଲ୍ଲଭ ଭୋଗ ନୀତି କରାଯିବ। ବଲ୍ଲଭ ଭୋଗ ନୀତି ପରେ ଠାକୁରଙ୍କର ରୋଷ କାର୍ଯ୍ୟ ଆରମ୍ଭ କରାଯିବ। ରୋଷ କାର୍ଯ୍ୟ ଆରମ୍ଭ କରାଗଲା ପରେ 12:30ରୁ 1 ମଧ୍ୟରେ ଶଙ୍କୁଡ଼ି ଧୂପ କରାଯିବ। ଶଙ୍କୁଡ଼ି ଧୂପ ସରିଗଲା ପରେ ଆଜି ଯେ ଠାକୁରଙ୍କର ବାଳଭୋଗ କରାଯିବ। 4ଟା ପରେ ସନ୍ଧ୍ୟାବେଳେ ଶ୍ରୀ ଗୋପୀନାଥ ଜୀଉଙ୍କର ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ କରାଯିବ। ତାପରେ ଠାକୁରଙ୍କର କ'ଣ ହେଉଛି, 9ଟା ବେଳେ ଆଜି ଦହି ପଖାଳ ସାଙ୍ଗକୁ କଦଳୀ ଭଜା ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ ଠାକୁରଙ୍କୁ ପ୍ରସାଦ ଲାଗି ହେବ। ପ୍ରସାଦ ଲାଗି ସାରିଲା ପରେ ଠାକୁରଙ୍କର ବଡ଼ ସିଂହାର ବେଶ କରାଯିବ। ବଡ଼ ସିଂହାର ବେଶ କରାଗଲା ପରେ ଗୀତ ଗୋବିନ୍ଦ ପାଠ ହୋଇ ଠାକୁରଙ୍କର ପହଡ଼ କରାଯିବ।
ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଗ୍ରାମର ଯିଏ ମୁଖିଆ ଅଛନ୍ତି ତଥା ଏ ମନ୍ଦିରର ମୁଖ୍ୟ ପରିଚାଳକ, ତାଙ୍କ ମୁଖରୁ ଶୁଣିବା ଆସନ୍ତୁ ଏହି ମନ୍ଦିର ବିଷୟରେ।
ରାଧା ପ୍ରେମୀ, ଗୋପୀନାଥ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ ମୋର କୋଟି କୋଟି ନମସ୍କାର। ଏଇ ଠାକୁର ଆମର ଗୋପୀନାଥ ମନ୍ଦିର ଲକ୍ଷ୍ମୀପୁର 1663 ମସିହାରେ ରାଜା ରଣଜିତଙ୍କ ସମୟରେ ପୂଜା ହେଇଥିଲା। କାଳକ୍ରମେ ସେହି ସମୟରେ ମନ୍ଦିର ଭିତରେ ଆପଣମାନଙ୍କର ନିର୍ବନ୍ଧ, ବ୍ରତଘର, ବିବାହ କାର୍ଯ୍ୟ ମହାସମୟରେ ହେଉଥିଲା। 1763 ମସିହାରେ, 1733 ମସିହା, 32 ମସିହାରେ ଯେତେବେଳେ ମୋଗଲ ଆକ୍ରମଣ କଲା, ସେତେବେଳେ ରାଜା ଥିଲେ ବିଦ୍ୟାଧର ମହାପାତ୍ର। ତାଙ୍କର ଜାଣିପାରିକି ଠାକୁରଙ୍କୁ ନେଇ ଲୁଚେଇଲେ ପାଇଁ ଚିନ୍ତା କଲେ। ସେଠାରୁ ଯେତେବେଳେ ସାକ୍ଷୀ ବାବୁ ପୁରୀ ଗଲେ, ଶୂନ୍ୟବାଣୀ ହେଇଥିଲା, ଝମ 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 ଶବ୍ଦ ହବ ବୋଲି। ପୁରୀ ଯିବା ପୂର୍ବରୁ ସାକ୍ଷୀ ବାବୁର ବାଲିରେ ପୋତି ହେଇଗଲା। ତାପରେ କାଳକ୍ରମେ ଠାକୁର ସେଠାରେ ରହିଗଲେ। କାଳକ୍ରମେ ସାକ୍ଷୀ ପୂଜା ପାଇଲେ ଏବଂ ତାଙ୍କୁ ଆଜ୍ଞା ହେଲା 2021 ମସିହା ମାର୍ଚ୍ଚ 16 ତାରିଖରେ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ମହାମହିମ ରାଜ୍ୟପାଳ ଗଣେଶଲାଲଙ୍କ ମାଧ୍ୟମରେ ହୋଇଥିଲା। ସେଇଦିନଠାରୁ ନିର୍ବନ୍ଧ, ବ୍ରତଘର, ବିବାହର ମହାସମାରୋହ ରହୁଛି। ଭକ୍ତମାନେ ଏଠି ଉପଭୋଗ କରିବା ପାଇଁ ଅନୁଷ୍ଠାନ କମିଟି ତରଫରୁ ମଧ୍ୟ ବହୁତ ବହୁତ ଅନୁରୋଧ କରାଯାଉଛି। ଆଜି ମଧ୍ୟ ତାଙ୍କର ଆଜି ବାର୍ଷିକ ଉତ୍ସବ ତୃତୀୟ ବର୍ଷ ପାଳନ କରାଯାଉଛି। ସକାଳୁ ନୀତିକାନ୍ତି ହେଲା ଏବଂ ହୋମ ହେଉଛି, ସଂକୀର୍ତ୍ତନ ହେଉଛି, ସନ୍ଧ୍ୟାବେଳେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବହୁ ଭକ୍ତମାନେ ସହଯୋଗ ଯୋଗ ଦେବା ପାଇଁ ମଧ୍ୟ କମିଟି ତରଫରୁ ଅନୁରୋଧ କରାଯାଉଛି।
Krishna Krishna Hare Hare.
स्वाहा राधिकायै, स्वाहा राधिकायै, स्वाहा राधिकायै। स्वाहा इदं वाटकुण्डालिदध्यै। ॐ वन्दे वन्दनदुष्टा मानसमतिः प्रेमः प्रिया प्रेमदा।
किशोरी कुछ ऐसा इंतजाम हो जाए।
किशोरी कुछ ऐसा इंतजाम हो जाए।
ओ किशोरी कुछ ऐसा इंतजाम हो जाए।
किशोरी कुछ ऐसा इंतजाम हो जाए।
हो जुबां पे राधा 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 नाम हो जाए। हो जुबां पे राधा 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 नाम हो जाए।
ହେ କୃଷ୍ଣ, ନିଅ ହେ ଜଳ ତୁଳସୀ, ପ୍ରଭୁ ନିଅ ହେ ଜଳ ତୁଳସୀ। ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ତୁମ ପାଇଁ ମୁଁ ଯେ ଯତନେ ଆଣିଛି, ଭରା ମୋ ଆଖି ଜଳରାଶି। ନିଅ ହେ, ନିଅ ହେ।
ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ସରି, ଉଇଲା ବେଳକୁ ଦିନକର ସରି, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ସରି, ଉଇଲା ବେଳକୁ ଦିନକର ସରି।
ଯିବା ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କେଡ଼େ ଘେନି ଯାଉଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରା ନୀତି। କେଡ଼େ ଘେନି ଯାଉଅଛ ବହି ଦେଇ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରା ନୀତି। ଘଟିଲା ଅନ୍ଧାର ତେବେ ଦିବସ ସବରି, ବୁଡ଼ିଯିବ ଅସୁଜଳ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବର୍ଷର। ରାମ ଯିବେ ବନବାସ, ରାମ ଯିବେ ବନବାସ।
ये माटी का तन है तेरा, मन और प्राण भी तेरे। मैं एक गोपी, तुम हो कन्हैया, तुम हो भगवान मेरे। ये माटी का तन है तेरा, मन और प्राण भी तेरे। मैं एक गोपी, तुम हो कन्हैया, तुम हो भगवान मेरे। कृष्ण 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 रटे आत्मा मेरी, हे गोपाल कृष्ण करूं आरती तेरी। हरे कृष्ण हरे कृष्ण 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 हरे हरे, हरे कृष्ण हरे कृष्ण कृष्ण।
ଆଜି ଶ୍ରୀ ଶ୍ରୀ ସାକ୍ଷୀଗୋପିନାଥ ଦେବଙ୍କର ଭଗବତୀପୁର ନିବାସୀ ବାର୍ଷିକ ମହୋତ୍ସବ, ତୃତୀୟ ବାର୍ଷିକ ମହୋତ୍ସବ। ଏହି ବାର୍ଷିକ ମହୋତ୍ସବରେ ବହୁ ଦୂର ଦୂରାନ୍ତରୁ ଭକ୍ତ ସମାଗମ ହୁଅନ୍ତି ଏବଂ ନିଜ ନିଜର ଦାନ ଅନୁସାରେ ନିଜ ନିଜର ଯାହା ମନ କରିଥାନ୍ତି ଦେବା ପାଇଁ ଅନୁଷ୍ଠାନକୁ ଦାନ କରିଥାନ୍ତି। ଏହି ଦାନ ଅର୍ଥରେ ଏହି ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଏହି ଅନୁଷ୍ଠାନର ବହୁତ ଉନ୍ନତିରୁ ଉନ୍ନତି ବି ହେଉଅଛି।
तुझ पे ओ कान्हा बलि बलि जाऊं, सांझ सवेरे तेरे गुण